ଭୁବନେଶ୍ୱର ଜୟଦେବ ଭବନରେ ପ୍ରଶାନ୍ତି ଚାରିଟେବୁଲ ଟ୍ରଷ୍ଟ ଓ ଅସ୍ତିତ୍ୱ ଦ୍ୱାରା ଶ୍ରେଷ୍ଠ ଓଡ଼ିଆଣୀ 2022 ପୁରସ୍କାର ବିତରଣ ସମାରୋହ ଆୟୋଜନ କରାଯାଇଥିଲା। ଅସ୍ତିତ୍ୱର ସମ୍ପାଦିକା ଡକ୍ଟର ମମତା ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅସ୍ତିତ୍ୱର ଅଧ୍ୟକ୍ଷା ପ୍ରଫେସର ବେଦବତୀ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ଓଡ଼ିଶା ସରକାର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ରୁଚି ମସଲାର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ଚାର୍ମସ ୱେଲନେସ୍ କ୍ଲିନିକ୍ର ନିର୍ଦ୍ଦେଶିକା ଡକ୍ଟର ସ୍ମୃତି ମହାପାତ୍ର, ସମ୍ପାଦିକା କଳିଙ୍ଗ ପୁସ୍ତକ ମେଳା କମିଟି ଶ୍ରୀମତୀ ରେଣୁକା ମିଶ୍ର, ଡକ୍ଟର ନମିତା ଦାସ, ନିର୍ଦ୍ଦେଶିକା ରିଫ୍ଲେକ୍ସନ ସେଲୁନ୍ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ଅଧ୍ୟକ୍ଷା ମିନତୀ ବେହେରା, କ୍ୟାନ୍ସର ଫାଉଣ୍ଡେସନର ଟ୍ରଷ୍ଟ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରେଷ୍ଠ ଓଡ଼ିଆଣୀ ପୁରସ୍କାର ବିତରଣ କରାଯିବା ସହ ନିଜ କର୍ମକ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶେଷରେ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ତପସ୍ୱିନୀ ପଣ୍ଡାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।